ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ସେମିତି ଠିକ୍ଠାକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରି। ଆଜିର ଭିଡ଼ିଓରେ ସାଙ୍ଗମାନେ, ମୁଁ ଗୋଟେ କଥା ବାସ୍ କହିବି। ଯେଉଁ ଲୋକମାନେ ଆସିକି ଲାଇଭ୍ ଭିଡ଼ିଓ ହେଉ, ସର୍ଟ ଭିଡ଼ିଓ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ ହେଉ, ଯାହା ବି ଭିଡ଼ିଓ ହେଉ, ଯେଉଁ ଭାଇମାନେ ଆସିକି ଖରାପ କମେଣ୍ଟ କରୁଛନ୍ତି, ଖରାପ ମେସେଜ୍ କରୁଛନ୍ତି, କ'ଣ ପାଇଁ, ତାର ରିଜନ୍ କ'ଣ, ସେଇଟା ମୁଁ ଏତେ ପର୍ଯ୍ୟନ୍ତ କିଛି ବୁଝିପାରୁନି। କ'ଣ ମାନେ କ'ଣ ଆମର କ'ଣ ଅଧିକାର ନାହିଁ ସୋସିଆଲ ମିଡ଼ିଆରେ ଆମେ କିଛି ଭିଡ଼ିଓ ବନେଇବାର? ନାରୀ କ'ଣ ଏତେ ଦୁର୍ବଳ? ତୁମେ ନାରୀମାନଙ୍କୁ କ'ଣ ଏତେ ଦୁର୍ବଳ ଭାବୁଛ? ଆରେ, ତୁମେମାନେ ପ୍ରଥମେ ମନେ ରଖିବା ଦରକାର, ତୁମେ ଯେଉଁ ନାରୀକି ଆସିକି ଭାଷା କହୁଛ, ଶୋଧୁଛ, ପ୍ରଥମେ ତୁମେ ସେଇ ନାରୀ ପାଇଁ ଏ ଦୁନିଆକୁ ଆସିଛ। ସେଇ ନାରୀ ହେଉଛି ଜଣେ, ସେ ନାରୀଙ୍କ ମଧ୍ୟରୁ ଜଣେ ସେ ତୁମ ମା, ତୁମ ଭଉଣୀ। ଯଦି ତୁମର ମା ଭଉଣୀ ଅଛନ୍ତି, ତାହେଲେ ତୁମେ ଅନ୍ୟ ମା ଭଉଣୀମାନଙ୍କୁ ଆସିକି ଏମିତି ଭିଡ଼ିଓରେ ଭାଷା ଶୋଧିବାର କିମ୍ବା ଭାଷା କହିବାର ଅଧିକାର ତୁମକୁ କିଏ ଦେଲା? ଏଇଟା କହିବାଟା କ'ଣ ଠିକ୍? ନାରୀମାନଙ୍କୁ ଆସିକି ଭିଡ଼ିଓରେ ଏମିତି ଭାଷା କହିକି, ଏଇ ସୋସିଆଲ ମିଡ଼ିଆରେ ଭାଷା କହିକି ତୁମେ କ'ଣ ତୁମର ମର୍ଦ୍ଦଗିରି ଦେଖାଉଛ? ଆଉ ତ କେଉଁଠି ମର୍ଦ୍ଦଗିରି ଦେଖାଇ ପାରିବନି, ଏଇଠି ଆସିକି ମର୍ଦ୍ଦଗିରି ଦେଖେଇବ। ଟିକେ ଖରାପ ଲାଗୁନି? ଯେଉଁମାନେ ଆସିକି ଭାଷା କହୁଛ, ଶୋଧୁଛ, ତୁମ ମୁହଁକୁ କ'ଣ ଟିକେ ଲାଜ ଶର୍ମ ନାହିଁ? ଯେତିକି ଜଣ ଆସିକି ଭିଡ଼ିଓରେ ଭାଷା କହୁଛ ନା, ଯଦି ସେ ଯେଉଁ ଟାଇମ୍ଟାକୁ ୱେଷ୍ଟ କରୁଛ, ସେତିକି ଟାଇମ୍ ଯଦି ତୁମ କ୍ୟାରିୟର ପାଇଁ ଚିନ୍ତା କରନ୍ତ, ତୁମ ଲାଇଫ୍ ପାଇଁ ଚିନ୍ତା କରନ୍ତ, ବେଟର୍ ହୁଅନ୍ତା। ଯେଉଁ ମା ତୁମକୁ 10 ଦିନ, 10 ଦିନ, 10 ମାସ 10 ଦିନ ଗର୍ଭରେ ରଖିକି ଜନ୍ମ କରିଛି, ଯଦି ତା ପାଇଁ ଟିକେ କିଛି ଚିନ୍ତା କରନ୍ତ, ତାକୁ କେମିତି ଭଲରେ ରଖିବ, ଭଲରେ ହେଉଛି ବଞ୍ଚିବ, ଭଲରେ ଇଏ କରିବ, ସେଥିପାଇଁ ଯଦି ଟାଇମ୍ ଦିଅନ୍ତ, ତା ଆମ ମା ବାପାଙ୍କ ପ୍ରତି ଯଦି ଟିକେ ସମୟ ଦିଅନ୍ତ, ସେଇଟା ବେଟର୍ ହୁଅନ୍ତା। ଖରାପ ଲାଗୁନି ଆସିକି ଅନ୍ୟ ମା ଭଉଣୀ? ଭାଇମାନେ, ଗୋଟେ କଥା ମନେ ରଖିବ, ଆଜିକାଲି ଦୁନିଆରେ ନା ଯଦି କିଏ ଟିକେ ଉପରକୁ ଉଠିବାକୁ ଚେଷ୍ଟା କଲା, ତାକୁ ତ ଏଠି କୋଇ ମାନେ ସପୋର୍ଟ କରିବେନି, ସାଥ ଦେବେନି, କିନ୍ତୁ ତା ଗୋଡ଼ ଧରିକି ପଛରୁ ଟାଣିବେ, ତାକୁ କଚାଡ଼ିକି ତଳେ ପକେଇକି ତାକୁ ଛୋଟା କରିଦେବେ। କାହିଁକିନା ଆଜିକାଲି ଦୁନିଆରେ ଭଲଟାକୁ କେହି ଗ୍ରହଣ କରିବାକୁ ଚାହୁଁନାହାନ୍ତି, ବୁଝିପାରିଲ ନା? ଭଲଟାକୁ କେହି ଗ୍ରହଣ କରିବାକୁ ଚାହୁଁନାହାନ୍ତି କିମ୍ବା କାହା ପ୍ରତି ଗୋଟେ ଭଲ ହଉ, ସେଇଟା ଲୋକ ସହିପାରୁନାହାନ୍ତି। କ'ଣ ପାଇଁ ମୁଁ ଜାଣିନି। ଆରେ, ଆମେ କ'ଣ ତୁମ ସହିତ ଲାଗୁଛୁ? ଲାଗୁନୁ। ତମେ ଆସିଲ, ଜଷ୍ଟ ଆମେ ତୁମ ଭଉଣୀ ବୟସର ହବୁ, କଥା ପଦେ ହେଲ, ମିଶିଲ, ହସିଲ, ଗଲ। ଏସବୁ ଭାଷା। ଆରେ, ଆଉ ଗୋଟେ କଥା, ଯେଉଁମାନେ ଭାଷା କହୁଛ ନା, ଠିକ୍ ଅଛି, ଭାଇମାନେ ମୋତେ କହୁଛନ୍ତି ଯେ ତୁମେ ଇଗ୍ନୋର କର, ସେଇଟା ରିପ୍ଲାଏ କରନି। ଯେଉଁମାନେ ଭାଷା କହୁଛନ୍ତି କୁହନ୍ତୁ, ଯିଏ ଶୋଧୁଛି ଶୋଧୁ, ଇଗ୍ନୋର କର। ଆରେ, ମୋତେ କହିଦେଲେ ଠିକ୍ ଅଛି, ମୁଁ ଇଗ୍ନୋର କରିଦେଲି। ଆରେ, ବାପା ମା 14 ପୁରୁଷକୁ ନେଇକି ଭାଷା କହୁଛି, ଏଇଟା କ'ଣ ଜଣେ କି ସହିପାରିବ ନା ଜଣେ କେହି ବରଦାସ୍ତ କରିପାରିବ? ଆପଣମାନେ କରିପାରିବେ ତ? ଯଦି ଆପଣମାନେ କରିପାରିବେ, ତାହେଲେ ଠିକ୍ ଅଛି, ମୁଁ ଆଜିଠୁ ଇଗ୍ନୋର କରିବି ବ୍ୟାଡ଼ ମେସେଜକୁ, ମୁଁ ଆଜିଠୁ ଇଗ୍ନୋର କରିବି। ସବୁ ସହି ହେବ ସାଙ୍ଗମାନେ। ମୋତେ ଯିଏ ଗାଳି କଲା ଠିକ୍ ଅଛି, ମୁଁ ସହିଯିବି, କିନ୍ତୁ ନିଜ ବାପା ମାଆଙ୍କୁ ନେଇକି, ମୋ ବାପା ମାଆଙ୍କୁ ଉଠେଇକି କିଏ କହିଲେ, ସେଇଟା କେହି ବି ସହିପାରିବେନି। ମୋତେ ବି ଭଲ ଲାଗୁନି ଲାଇଭ୍ ଭିଡ଼ିଓରେ କାହାକୁ ଶୋଧିବାକୁ, କିନ୍ତୁ ବହୁତ କଷ୍ଟ ହେଉଛି, ହୃଦୟକୁ ବାଧୁଛି। ଏମିତି ଭାଷା ଜମା ସହି ହେଉନି। ସେଥିପାଇଁ ମାନେ ଖରାପ ନ ହେଇକି ବି ଖରାପ ହେବାକୁ ବାଧ୍ୟ, ମାନେ ବାଧ୍ୟ ହେଇଯାଉଛି ମୁଁ। ଖରାପ ନ ଭାଷା ନ କହିବା ଇଚ୍ଛା ନଥିଲେ ବି କହିବାକୁ। ଭାଷା ପାଇଁ ଯେଉଁ ଭାଇ ଭଉଣୀମାନଙ୍କୁ ଖରାପ ଲାଗୁଛି, ସତରେ ସରି, ଏକ୍ସଟ୍ରିମଲି ସରି। ମୋର ଏମିତି ଇଚ୍ଛା ନାହିଁ ଭାଷା କହିବାକୁ, କିନ୍ତୁ ବହୁତ କଷ୍ଟ ହେଉଛି ବୋଲି ମୁଁ କହୁଛି। ଆଉ ମୁଁ ସବୁ ଭାଇ ଭଉଣୀମାନଙ୍କୁ କହୁଛି, ପ୍ଲିଜ୍ ଆସ, କଥା ହୁଅ, କିନ୍ତୁ ଏମିତି ଭାଷା କୁହନି, ବହୁତ କଷ୍ଟ ହେଉଛି ୟାର। ଏତିକି କହୁଛି ଭାଇମାନେ, ଆଉ ବା ଅଧିକା କ'ଣ କହିବି? ଆଉ ଭିଡ଼ିଓଟି ଯଦି ମାନେ ସତ କଥା, ଏଇ ଭିଡ଼ିଓଟି କେବଳ ଯେଉଁମାନେ ଖରାପ ଭାଷା କହୁଛନ୍ତି ସେଇମାନଙ୍କ ପାଇଁ ମୁଁ ଆଜି ବାଧ୍ୟ ହେଇକି ବନେଇଲି ଏଇ ଭିଡ଼ିଓଟି। ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସ, କଥା ହୁଅ ଭଲସେ, ଭଲ ଭାବରେ କଥା ହୁଅ। କେହି ବି ଏମିତି ବ୍ୟାଡ଼୍ କମେଣ୍ଟ କରନି କି ବ୍ୟାଡ଼୍ ଭାଷା ୟୁଜ୍ କରନି, ପ୍ଲିଜ୍ ଦୟା କରିକି। ଦେଖ ତମେ ଆମେ ବାସ୍ ଟିକେ, ଆମର କ'ଣ ଅଧିକାର ନାହିଁ ସୋସିଆଲ ମିଡ଼ିଆକୁ ଆମେ ଆସିପାରିବା? ଆଉ ତୁମେ ସେ ସୋସିଆଲ ମିଡ଼ିଆରେ ମର୍ଦ୍ଦଗିରି ଦେଖାଅନି। ଯଦି ମର୍ଦ୍ଦଗିରି ଦେଖେଇଅଛି, ତାହେଲେ ବାହାରେ ଦେଖାଅ, ଓପନଲି ଦେଖାଅ। ସେ ସୋସିଆଲ ମିଡ଼ିଆରେ ସ୍ତ୍ରୀ ଲୋକଙ୍କ ପାଖରେ ମର୍ଦ୍ଦଗିରି, ସେଇଟା ମୋତେ ପସନ୍ଦ ନୁହଁ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଲଭ୍ you all, Jay Jagannath.